ବନ୍ଧୁ, ଏଇ ଗୋଟେ ମିନିଟ୍ର ଭିଡ଼ିଓକୁ ଦେଖିଲା ପରେ ପୂର୍ବରୁ ଆପଣ ବେଟର୍ ବନିଯିବେ। ନିଜକୁ ବଦଳାଇବା ପାଇଁ, ନିଜର ଚାଲିଥିବା ଖରାପ ସମୟକୁ ବଦଳାଇବା ପାଇଁ ଦାୟିତ୍ୱ ନିଅନ୍ତୁ ଆଉ ଏହା କରି ଦେଖନ୍ତୁ ଯାହା ଲୋକ ସେତିକି ଭାବିନଥିବେ। ତେବେ ଆପଣଙ୍କୁ ସକ୍ସେସଫୁଲ୍ ହେବା ପାଇଁ ମଜା ଆସିବ। ବନ୍ଧୁ, ଏହି ଭାବନା ଆପଣଙ୍କ ମନରେ କେତେ ଥର ଆସିଥିବ କି ମୁଁ ଏହା କରିପାରିବି ନାହିଁ, ମୋ ପାଖରେ ଏହି ଫେସିଲିଟି ନାହିଁ, ମନେକର ମୋ ପାଖରେ ତାହା ଥାନ୍ତା ତ କରିଦେଇଥାନ୍ତି, ମୋତେ କିଏ ସପୋର୍ଟ କରୁନାହିଁ, ମୁଁ ଏକଲା ଏହା କିପରି କରିବି, କାଳେ ମୁଁ ବଡ଼ ଟାର୍ଗେଟ୍ ତ ନେଇନାହିଁ, କ'ଣ ମୁଁ ଏହା କରିପାରିବି, ମନେକର ଫେଲ୍ ହୋଇଗଲି ତ ଲୋକମାନେ କ'ଣ କହିବେ। ବନ୍ଧୁ, ଏଇ ଡିମୋଟିଭେସନାଲ୍ ଥଟ୍ ଆପଣଙ୍କ ମନରେ ଆସୁଛି ନା, ତ ଆପଣ କେବେ ନିଜ ଉପରେ ବିଶ୍ୱାସ କରିନାହାନ୍ତି। ଆପଣ ବୁଝିନାହାନ୍ତି କି ଆପଣଙ୍କ ଭିତରେ କେତିକି କ୍ଷମତା ଅଛି ଆଉ ଆପଣ କ'ଣ କରିପାରିବେ। ଖାଲି ଏହି ଓଭର ଥିଙ୍କିଙ୍ଗକୁ ବାହାରକୁ ବାହାରନ୍ତୁ। ସତରେ ଗୋଟେ ଥର ପରିଶ୍ରମ କରି ଦେଖନ୍ତୁ। ଥର ସକ୍ସେସ୍ ମିଳିବ ନାହିଁ, ଦୁଇଥର ସକ୍ସେସ୍ ମିଳିବ ନାହିଁ, କିନ୍ତୁ ତିନିଥର ସକ୍ସେସ୍ ନିଶ୍ଚିତ ମିଳିବ। ସକ୍ସେସ୍କୁ ନିଜ ତୁମ ପାଖରେ ମୁଣ୍ଡ ନୁଆଇବାକୁ ପଡ଼ିବ, କିନ୍ତୁ ଆପଣ ଖାଲି ଚିନ୍ତା କରୁଛନ୍ତି। ବନ୍ଧୁ, ଆଜିର ତାରିଖରେ ଲୋକମାନଙ୍କୁ ଏମିତି ହିଁ ସକ୍ସେସ୍ ମିଳିଯାଏ ନାହିଁ। କେତେ ରାତ୍ରି ଅନିଦ୍ରା ରହିଥାନ୍ତି, କେତେ ଦିନର ପରିଶ୍ରମ ଲାଗିଥାଏ।